ନାଇଁ, କାହାଣୀର ଡିମାଣ୍ଡ ପାଇଁ ଦୁଇ ଦୁଇ ଜଣ ହିରୋଇନ୍ ରଖା ହେଇଛନ୍ତି, ସେମିତି ନାହିଁ। କିନ୍ତୁ ଦୁଇ ଜଣ ହିରୋଇନ୍ ରହିଲେ ହିଁ କାହାଣୀରେ କିଛି ଟର୍ନ ଆଣ୍ଡ ଟୁଇଷ୍ଟ ଆସିବ। ସୋ ବହୁତ ହି ଗୋଟେ ସୁନ୍ଦର ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି। ଫିଲ୍ମର ନାଁ ଆପଣମାନେ ଜାଣିଛନ୍ତି ଅଲରେଡ଼ି, ଆପଣମାନେ ଷ୍ଟାର୍ଟିଂ ମୁହୂର୍ତ୍ତରୁ ଆମ ସହିତ ଅଛନ୍ତି। ସୋ ଆପଣ ସମସ୍ତଙ୍କୁ ବହୁତ ହି ବହୁତ ହି ଧନ୍ୟବାଦ ହୃଦୟରୁ। ଆଶିକ ଦିୱାନା ଫିଲ୍ମ ଏବେ ଡ୍ରାମା ଆମେ ପୁରା ମାନେ ଚାଲିଛି, କଣ୍ଟିନ୍ୟୁଅସଲି ସୁଟିଂ ଚାଲିଛି। ଆଜି ଜଗତପୁର ଲୋକେସନରେ ଆମେ ଅଛୁ। ଆଣ୍ଡ ଗୋଟେ ବହୁତ ସୁନ୍ଦର କାହାଣୀକୁ କେମିତି ଦର୍ଶକମାନଙ୍କ ପାଖରେ ଗୋଟେ ଷ୍ଟାଇଲିଶ ୱେରେ ପ୍ରେଜେଣ୍ଟ ହେବ, ସେଥିପାଇଁ ଆମର ଯିଏ ମାନେ ରିଙ୍ଗ ମାଷ୍ଟର, ମାନେ ଆମ ଶୋର ଯିଏ ମାଷ୍ଟର, ସେ ହେଉଛନ୍ତି ଆମ ଡିରେକ୍ଟର ଦିଲ୍ଲୀପ ପଣ୍ଡା ଭାଇ। ସେ ବହୁତ ସୁନ୍ଦର ଭାବରେ କାମ କରୁଛନ୍ତି ଆଉ ତାଙ୍କ ଡିରେକ୍ସନରେ ଆମେ ଚେଷ୍ଟା କରୁଛୁ ଏଭ୍ରି ଆଣ୍ଡ ଇଚ୍ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବା ପାଇଁ। ସୋ ଦର୍ଶକମାନଙ୍କୁ ଅନୁରୋଧ ଯେ ଆପଣମାନେ ଯେତେବେଳେ ସିନେମା ରିଲିଜ୍ ହେବ, ଆପଣମାନଙ୍କର ବହୁମୂଲ୍ୟ ସମୟ ଏବଂ ଭଲ ପାଇବା ଆଶୀର୍ବାଦ ଦେବେ।
ଭାଇ, ସିନେମାରେ ଏମିତି କ'ଣ ଆବଶ୍ୟକତା ପଡ଼ିଲା ଯେ ଆପଣଙ୍କୁ ସେକେଣ୍ଡ ମ୍ୟାରେଜ୍ କରିବାକୁ ପଡ଼ିଲା?
ସେଇଟା ତ ଡେଫିନେଟଲି ମୁଁ ଏବେ କେବେ ବି କହିବିନି, କାହିଁକି ନା ଯେହେତୁ ଦୁଇ ଦୁଇ ଜଣ ହିରୋଇନ୍ ଅଛନ୍ତି, ରିୟା ଏବଂ ପ୍ରିୟଙ୍କା, ସେ ଦୁଇ ଜଣ ବହୁତ ହି ଟ୍ୟାଲେଣ୍ଟେଡ଼ ଆଣ୍ଡ ବହୁତ ହି ବଢ଼ିଆ କାମ କରୁଛନ୍ତି ଆଉ ଗୋଟେ ବଢ଼ିଆ ଫ୍ରେଣ୍ଡଲି ମାହୋଲ କ୍ରିଏଟ୍ ହେଉଛି କାମ କଲାବେଳେ। ଆଣ୍ଡ ଗୋଟେ କମ୍ଫର୍ଟ ଜୋନ୍ ସବୁବେଳେ କ୍ରିଏଟ୍ ହୁଏ ଯେତେବେଳେ ତୁମର କୋ ଷ୍ଟାର୍ ମାନେ ସେତିକି ଟ୍ୟାଲେଣ୍ଟେଡ଼ ଥାଆନ୍ତି, ସେତିକି ଭଲ ଥାଆନ୍ତି। ଆଣ୍ଡ ଆମ ତିନି ଜଣଙ୍କ କେମିଷ୍ଟ୍ରି ବି ଦର୍ଶକମାନଙ୍କୁ ବହୁତ ହି ଭଲ ଲାଗିବ। ଆଣ୍ଡ I wish ଯେ ଏଇ ତିନି ଜଣଙ୍କ ପେୟାରିଂକୁ ଦର୍ଶକମାନେ ଡେଫିନେଟଲି ପସନ୍ଦ କରିବେ।
ଆଚ୍ଛା ଭାଇ, ରିୟା ଆଉ ପ୍ରିୟଙ୍କାଙ୍କ ଭିତରେ ତାଳମେଳ କେମିତି ଆପଣ ରକ୍ଷା କରୁଛନ୍ତି?
ସେଇଟା ବାଲାନ୍ସ ଡେଫିନେଟଲି କରିବା ପାଇଁ ପଡ଼ିବ, କାହିଁକିନା ଯେହେତୁ ଦୁଇ ଦୁଇ ଜଣ ହିରୋଇନ୍ ଅଛନ୍ତି। ରିୟାଙ୍କ ସହିତ ତ ଅଲରେଡ଼ି ଆଗରୁ ମୁଁ ଫିଲ୍ମ କରିସାରିଛି, ରିଆଲିଟି ଶୋରେ ତାଙ୍କ ସହିତ, ମାନେ ସେ ମୋ ସହିତ ଜଜ୍ ଅଛନ୍ତି। ଶୋଜ୍ ବି ଆମେ ବହୁତ ଗୁଡ଼ିଏ କରିଛୁ, ତା ସହିତ ଆୱାର୍ଡ଼ ଶୋଜ୍ରେ ପରଫର୍ମ ବି କରିଛୁ। କିନ୍ତୁ ପ୍ରିୟଙ୍କାଙ୍କ ସହିତ ଏଇ ସିନେମାରେ ପ୍ରଥମ ଥର ହେଲେ ବି ଲାଗୁନି ପ୍ରଥମ ଥର ଭଳିଆ। ବହୁତ ହି ଜଣେ ଭଲ ଅଭିନେତ୍ରୀ ଜଣେ ଆଉ ବହୁତ ହି ଟ୍ୟାଲେଣ୍ଟେଡ଼ ବି। ଆଉ ବାସ୍ ଦୁଇ ଜଣଙ୍କୁ ମ୍ୟାନେଜ୍ କରିକି ପ୍ରପର୍ ୱେରେ ଯାହା ଆମ ଡିରେକ୍ଟର ତାଙ୍କ ଡିରେକ୍ସନରେ ଭଲ କାମ କରିବାର ଅଛି, କାହିଁକିନା ଗୋଟେ କାହାଣୀ ର ଷ୍ଟୋରି ଲାଇନ୍ ଯଦି ଭଲ ହେବ ଆଉ ତାର ପ୍ରେଜେଣ୍ଟେସନ୍ ଭଲ ହେବ, ଡେଫିନେଟଲି ଦର୍ଶକମାନଙ୍କୁ ବି ଭଲ ଲାଗିବ।
ଆଚ୍ଛା ଭାଇ, ଆପଣଙ୍କ ଗୋଟେ ସିନେମା ଥିଲା ଚାନ୍ଦନା ତୁମେ ତାରା, ସେଥିରେ ବି ଦୁଇ ଜଣ ଥିଲେ ଆଉ ଏଥିରେ ବି ଦୁଇ ଜଣ ଅଛନ୍ତି।
ହଁ, ସେ ଚାନ୍ଦନା ତୁମେ ତାରାରେ ବି ଦୁଇ ଜଣ ହିରୋଇନ୍ ଥିଲେ, ଆଶିକ ଦିୱାନାରେ ବି ଦୁଇ ଜଣ ଅଛନ୍ତି। ମୁଁ କହିଲି ନା, ଟାଇଟଲ୍ ଯେହେତୁ ଆଶିକ ଆଉ ଦିୱାନା, ଜଣଙ୍କ ପ୍ରେମରେ ଏଇ ଆଶିକ ବି ହେଉଛନ୍ତି ଆଉ ଜଣଙ୍କ ପ୍ରେମରେ ଦିୱାନା ବି ହେଉଛନ୍ତି।
ଓକେ, ତାହେଲେ କିଏ ଆପଣଙ୍କ ଫେଭରେଟ୍, ପ୍ରିୟଙ୍କା ନା ରିୟା?
ଦୁଇ ଜଣ ମୋ ଫେଭରାଇଟ୍, କାହିଁକିନା ଦୁଇ ଜଣଙ୍କୁ ନେଇକି ହିଁ କାହାଣୀ ଆଗକୁ ଯାଉଛି। ଆଣ୍ଡ ଫିଲ୍ମର ତ ମୁଁ କହିବି ମେଜର USP ହେଉଛି ଫିଲ୍ମର ମ୍ୟୁଜିକ୍। ଆଣ୍ଡ ମ୍ୟୁଜିକ୍ ଯେହେତୁ ଆମେ ମନାଲିରୁ ସଙ୍ଗ ସୁଟ୍ କମ୍ପ୍ଲିଟ୍ କରିକି ଏବେ ଡ୍ରାମା କଣ୍ଟିନ୍ୟୁ କରୁଛୁ, ସୋ ମ୍ୟୁଜିକ୍ ବହୁତ ହି ସୁନ୍ଦର ହେଇଛି। ତାର ପିକ୍ଚରାଇଜେସନ୍ ଆମର କୋରିଓଗ୍ରାଫର ପ୍ରେମ ଗୋପୀ ମାଷ୍ଟର ଅଛନ୍ତି, ୱାଣ୍ଡରଫୁଲି ଆଣ୍ଡ ପୁରା ଭିଜୁଆଲାଇଜେସନ୍ ଏତେ ସୁନ୍ଦର ଭାବରେ କରିଛନ୍ତି। ଆମର ଏଣ୍ଟାୟାର ଟିମ୍, ଆମ କ୍ୟାମେରାମ୍ୟାନ୍ ଆଉ ଆମର ଯେ ୟଙ୍ଗ ପ୍ରଡ୍ୟୁସର ଅଛନ୍ତି, ଯେହେତୁ ମହାଦେବ ଫିଲ୍ମସ୍ ବ୍ୟାନରରେ ଫିଲ୍ମ ହେଉଛି, ଆମର ଯେ ୟଙ୍ଗ ପ୍ରଡ୍ୟୁସର ଅଛନ୍ତି ସଞ୍ଜୀବ ବିଶ୍ୱାଳ, ସଞ୍ଜୀବ ଭାଇ, ସେ ଆମ ସହିତ ମନାଲି ବି ଯାଇଥିଲେ। ଗୋଟେ ଫ୍ୟାମିଲି ଭଳିଆ ଫିଲ୍ ହେଲା। ଆଣ୍ଡ ତାଙ୍କର ଏତେ ସପୋର୍ଟ ରହିଛି ଏଇ ଫିଲ୍ମର ଗୀତକୁ ନେଇକି। ଆଉ ମୁଁ ଆଶା କରୁଛି ଯେତେବେଳେ ଫିଲ୍ମର ଗୀତ ଦର୍ଶକମାନଙ୍କ ସାମ୍ନାରେ ଆସିବ, ଡେଫିନେଟଲି ଦର୍ଶକମାନଙ୍କୁ ଗୋଟେ
ମହାଦେବ ଫିଲ୍ମସରେ ଆଗରୁ ଗୁଡ଼ାଏ ସିନେମା ହେଇଛି, ସୁପରହିଟ୍ ହେଇସାରିଛି। ଆଉ ଏଇଟା ହେଉଛି ସେଭେନ୍ ଭେଞ୍ଚର ଆସିକି ଦିବାନା। ଆଉ ଏଇ ସିନେମାରେ ମୋତେ ପ୍ରଥମ ଥର ପାଇଁ ଏ ବ୍ୟାନରରେ ମୁଁ କାମ କରୁଛି। ଗୋଟେ ନେଗେଟିଭ୍ ଚରିତ୍ର, ମୋତେ ସୋଲୋ ନେଗେଟିଭ୍ ଚରିତ୍ର ଦେଇଛନ୍ତି ଦିଲ୍ଲୀପ ପଣ୍ଡା ସାର୍। ଆଉ ବଢ଼ିଆ ଫନି ଚରିତ୍ରଟା, ମୋତେ ବୁଝିବା ପାଇଁ ଟିକେ ଟାଇମ୍ ଲାଗିଲା। ତ ଦିଲ୍ଲୀପ ଭାଇ କହିଲେ ଯେ ସିନେମା ଏଥିରେ ଅଛନ୍ତି ମୋ କୋ ଆର୍ଟିଷ୍ଟ ଦୀପକ, ରିୟା, ପ୍ରିୟଙ୍କା, ତାପରେ ବାପା ଚରିତ୍ର ବି ସମସ୍ତେ ଅଛନ୍ତି। ତ ଏମାନଙ୍କ ସମସ୍ତଙ୍କ ସହିତ ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ର ମୋତେ ଅଭିନୟ କରିବାକୁ ପଡ଼ୁଛି। ତ ଏଠି ନେଗେଟିଭ୍ ଅଛି, ପଜିଟିଭ୍ ଅଛି। ତାପରେ ରିୟାକୁ ମୁଁ ୱାନ୍ ସାଇଡ଼୍ ଭଲ ପାଉଛି, ୱାନ୍ ସାଇଡ଼୍ ନେଗେଟିଭ୍ ଟାଇପ୍ର ଚରିତ୍ର ରହୁଛି। ବଢ଼ିଆ ଲାଗୁଛି ମାହୋଲଟା। ଏବଂ ଦିଲ୍ଲୀପ ଭାଇ ବହୁତ ଫ୍ରେଣ୍ଡଲି ଆଉ ଏତେ ଫ୍ରି ଫ୍ରାଙ୍କଲି କାମ କରନ୍ତି, ଏତେ ସୁନ୍ଦର ଭାବରେ ବୁଝାନ୍ତି। ତାପରେ ଆମର ପ୍ରମୋଦ ସ୍ୱାଇଁ ସାର୍ ପ୍ରଡ୍ୟୁସର, ଏତେ କଳା ପ୍ରେମୀ, ତାଙ୍କର କଳା ପ୍ରତି ତାଙ୍କର ଭଲ ପାଇବା, ଏତେ ସ୍ନେହୀ। ଆଉ ସଞ୍ଜୀବ ବିଶ୍ୱାଳ ଭାଇ ଅଛନ୍ତି, ମୋତେ ଲାଗେ ଯେମିତି ମୋର ଫ୍ୟାମିଲିର ମେମ୍ବର ଜଣେ ଅଛନ୍ତି, ମୋତେ ସେଇଭଳିଆ ଫିଲ୍ ହୁଏ।
ତ ଭାଇ, ଏ ସିନେମାରେ ଦୁଇ ଦୁଇଟି ହିରୋଇନ୍ ଅଛନ୍ତି।
ଆଜ୍ଞା।
ଏଠି କିନ୍ତୁ ଟିକେ ପାତର ଅନ୍ତର କରିକି ଆପଣଙ୍କୁ ଖଳନାୟକରେ ନିଆଯାଇଛି।
ଆଜ୍ଞା।
ଆଉ ମନ ଦୁଃଖ ହଉନି ଆପଣଙ୍କର?
ନାଇଁ, ମନ ଦୁଃଖ ନୁହେଁ। ଜଣେ ମୋ ଭଉଣୀ, ଆଉ ଜଣେ ସେ ଦୀପକର ୱାଇଫ୍।
ବଟ୍ ଏ ବହୁତ ସସ୍ପେନ୍ସ ଅଛି, ମୁଁ ଷ୍ଟୋରି ତ ରିଭିଲ୍ କରିପାରିବିନି। ବଟ୍ ରିୟାକୁ ମୁଁ ୱାନ୍ ସାଇଡ଼୍ ଭଲ ପାଉଛି। ବଢ଼ିଆ ଚରିତ୍ରଟା, ଫନି ଚରିତ୍ରଟା। ମୁଁ ବି ତା ପ୍ରତି ଟିକେ ଦୁର୍ବଳତା ଆସିଯାଇଛି।
ହଁ।
ପର ମୁହୂର୍ତ୍ତରେ କ'ଣ ହେଉଛି ସେଇଟା ସିନେମା ଦେଖିଲେ ଆପଣମାନେ ଜାଣିପାରିବେ।
ଆଚ୍ଛା, ମାନେ ହିରୋ ଆଉ ଭିଲିଆନ ଭିତରେ ଫାଇଟିଂ ହଉନି ତ ରିୟାଙ୍କ ପାଇଁ?
ଫାଇଟିଂ ଫ୍ୟାମିଲି ଡ୍ରାମା, ଟୋଟାଲି ଏଇଟା ଫ୍ୟାମିଲି ଡ୍ରାମା। ଏ ସିନେମାଟା ହେଉଛି ଟୋଟାଲି ଫ୍ୟାମିଲି ଡ୍ରାମା।
ଆଚ୍ଛା।
ଫାଇଟିଂ ହେଉଛି, ଘର ଭିତରେ ଫାଇଟିଂ ହେଉଛି, ଆଉ ଲାଷ୍ଟରେ କ'ଣ ହେଉଛି ସେଇଟା ସସ୍ପେନ୍ସ ରଖାଯାଇଛି, ମୁଁ ରିଭିଲ୍ କରିପାରିବିନି।
ହୁଁ।
ସେଇଟା ସିନେମା ଦେଖିଲା ପରେ ଲୋକମାନେ ଜାଣିପାରିବେ।
ଆଚ୍ଛା ଭାଇ, କିଛି ମେମୋରି ଏମିତି ସେୟାର କରିବେ, ସିନେମା ସେଟ୍ ସୁଟିଂରେ ସର୍ଟ ଚାଲିଥିବ, ଏମିତି କିଛି ହେଇଥିବ।
ଆଜ୍ଞା ହଁ, ମୁଁ ରିୟା ସହିତ ଏଇଟା ମୋର ପ୍ରଥମ ସିନେମା। ଯେହେତୁ ତା ସହିତ ଗୋଟେ ସିନ୍ ଥିଲା ମୋର, କାଲି ସିନ୍ ଥିଲା, ମୁଁ ତାକୁ ଆସିକି କମେଣ୍ଟ ମାରୁଛି ତାକୁ ଆସିକି, ଆରେ ଆରେ ତମେ କ'ଣ ଦେଖାଯାଉଛ ତମେ ଜାଣିଛ ତ? ଆଇନାରେ କିଏ ମୁହଁ ଦେଖିଛ? ତମେ ମହାରାଣୀ ଭଳିଆ ଲାଗୁଛ, ମହାରାଣୀ। ମୋ ଦିଦି ତମକୁ ଚିହ୍ନି ପାରିଲାନି। ଶୁଣ, ତମେ ନା ଏ ଘରେ ମହାରାଣୀ ହେଇକି ରୁହ, ତମକୁ ବହୁତ ଫାଇଦା ମିଳିବ। ତମେ ଯେଉଁ ଏତେ ବଡ଼ କାମ କରୁଛ ନା, ମୁଁ ଦେଖିକି ମୋ ଦେହଟା ଜମା ଭଲ ଲାଗୁନି। ମାଲିକାଣୀ, ତମେ ହେଉଛ ଏ ଘରର ମାଲିକାଣୀ। ନିଅ ଏ ଫୁଲଟା ନିଅ, ପିନ୍ଧ, ବଢ଼ିଆ ଲାଗିବ। ଆରେ ତ ଏଇଭଳିଆ ସସ୍ପେନ୍ସ ଚରିତ୍ରଟା।
ଆଚ୍ଛା ଭାଇ, ଆପଣଙ୍କୁ ରିୟା ଭଲ ଲାଗୁଛନ୍ତି ନା ପ୍ରିୟଙ୍କା ଭଲ ଲାଗୁଛନ୍ତି?
ଦୁଇ ଜଣ ଦୁଇ ଜଣ ଜାଗାରେ ବେଷ୍ଟ ଅଛନ୍ତି। ମୁଁ ଯଦି କହିବି ମୋତେ ଗୋଲାପ ଫୁଲକୁ ଆପଣ ଆଣିକି ଯଦି ଆପଣ ସୂର୍ଯ୍ୟମୁଖୀ ଫୁଲ ସହିତ କମ୍ପେୟାର କରିବେ, ସମସ୍ତେ ସମସ୍ତ ଜାଗାରେ ବେଷ୍ଟ। ମଲ୍ଲି ଫୁଲ ବି ବେଷ୍ଟ, ଗୋଲାପ ଫୁଲ ବି ବେଷ୍ଟ, କଇଁ ଫୁଲ ବି ବେଷ୍ଟ, ସମସ୍ତେ ଭଲ।
ତାହେଲେ ଭାଇ, ଗୋଲାପ କିଏ, ସୂର୍ଯ୍ୟମୁଖୀ କିଏ?
ଏଠି ଗୋଲାପ ଏନା, ମୁଁ ଏଠି କାହାକୁ କ'ଣ କମ୍ପାରିଜନ୍ କରୁଛି ମୁଁ ନିଜେ ଜାଣିନି।